କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ।
କଲେ ମହାସତୀ।
କଲେ ମା ହସତି। ଘୋର ବନେ କାଳ ନିଦ୍ରା ହୋଇଲା ମାତା।
ଘଟିଲା ମାକୁ
କହଇ ଅନଙ୍ଗ ଏତ, କହଇ ଅନଙ୍ଗ ଏତ, ଦୈବ ମାୟାକୁ ହେ, ଦୈବ ମାୟା।
ଦୈବ ମାୟାକୁ।
ହେ ଅନ୍ତର୍ଯ୍ୟାମୀ, ତୁମର କି ବିଚିତ୍ର ଲୀଳା! ଏ ଦାସପତି ତୁମର କି କଠୋର ଆଦେଶ! ମାତାଙ୍କୁ କିପରି ଏକାକିନୀ ଛାଡ଼ି ଦେଇଯିବି? କିପରି? ମାତା ଯେ ଏବେ ଅନ୍ତଃସତ୍ତ୍ୱା, ମୁଁ କଣ କରିବି? ହେ ଈଶ୍ୱର, ତମ ସୃଷ୍ଟିରେ କି ଅଦ୍ଭୁତ ବିଚାର! ତଥାପି ତମକୁ ଜଣାଉଛି କୋଟି କୋଟି ନମସ୍କାର। ହଁ ହଁ, କୋଟି କୋଟି।
ପାପ କେତେ ପୁଣ୍ୟ କେତେ କିଏ ବା ଜାଣିଛି, ଭୁଲ କେତେ ଠିକ କେତେ କିଏ ବା ବୁଝୁଛି। ପାପ କେତେ ପୁଣ୍ୟ କେତେ କିଏ ବା ବୁଝୁଛି, ଭୁଲ କେତେ ଠିକ କେତେ କିଏ ବା ବୁଝୁଛି। ଭାଗ୍ୟ ଥିଲା ସୁଖ ତାର ଏଇ ଜୀବନର, ଆପଣ କରିଲେ ଘର ହେଲା ସତ ପର। ଏଇ ତୁମ କି ବିଚାର? ହେ ଈଶ୍ୱର, ହେ ଈଶ୍ୱର, ତୁମର କି ଅଦ୍ଭୁତ ବିଚାର, ତୁମର କି ଅଦ୍ଭୁତ ବିଚାର, ତୁମର କି ଅଦ୍ଭୁତ ବିଚାର। ହେ ଈଶ୍ୱର, ତୁମର କି ଅଦ୍ଭୁତ ବିଚାର।
ହଁ ହଁ, ନିଶ୍ଚୟ ମାତାଙ୍କୁ ଏଠାରେ ଛାଡ଼ି ଦେଇଯିବି। ହଁ ହଁ, ଛାଡ଼ି ଦେଇଯିବି। ମା ଦୁର୍ଗା ଦୁର୍ଗତି ନାଶିନୀ, ଅଭୟ ବରଦାମିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପତ୍ତିକୁ ତୋ କୋଳେ ଛାଡ଼ି ଯାଉଛି ମା। ଆକୁ ସହାୟତା ହୁଅ ମା, ଆକୁ ସହାୟତା ହୁଅ।
ଭାଗ୍ୟ ତଲେ ଖୁନି ଏଠି ବହିରି ସାଜିଲା, କାଳ ନିଦ୍ରା ଘୋଟିଗଲା, ଅନ୍ଧାର ଆସିଲା। ଭାଗ୍ୟ ତଲେ ଖୁନି ଏଠି ଅନ୍ଧାର ଆସିଲା, କାଳ ନିଦ୍ରା ଘୋଟିଗଲା, ଦୁଃଖ ସରିଗଲା। ବିଧାତା ଲଖନ ଏତ ହେଲା ଅଭିମାନ, ବିଧାତା ଲେଖନ ଏତ ହେଲା ଅଭିମାନ। ଭାଗ୍ୟ ଥିଲା ପରି ଆଜି ହୀନ ଶରୀର, ମାତାକୁ ଛାଡ଼ି ଲକ୍ଷ୍ମଣ ଗଲେ ସତ୍ୱର, ମାତାକୁ ଛାଡ଼ି ଲକ୍ଷ୍ମଣ ଗଲେ ସତ୍ୱର।